20 କୋଟି ବର୍ଷ ପୂର୍ବେ ପୃଥିବୀରେ ନୂଆ ନୂଆ ଜୀବ ଜନ୍ମ ନେବା ଆରମ୍ଭ କଲେ। ପୃଥିବୀରେ ସୁପର ମହାଦ୍ୱୀପ ଥିଲା, ଯାହାକୁ କୁହାଯାଉଥିଲା ପାଞ୍ଜିଆ। ମହାଦ୍ୱୀପ ଚାରିପଟେ ଘେରି ରହିଥିଲା ସମୁଦ୍ର, ତାକୁ କୁହାଯାଉଥିଲା ପେନ୍ଥାଲାସା। ଗୋଟିଏ ମହାସାଗର ଗୋଟିଏ ହିଁ ମହାଦ୍ୱୀପ ଥିଲା। ଏହା ସମୟକ୍ରମେ ଭାଙ୍ଗି ଭାଙ୍ଗି ଅନେକ ମହାସାଗର ହେଲା ଆଉ ସାତ ଭାଗରେ ମହାଦ୍ୱୀପ ଭାଗ ହୋଇଗଲା। ଆମେ ଏଇଥିପାଇଁ ଏ ମହାସାଗର ମହାଦ୍ୱୀପ କଥା କହୁଛୁ, କାରଣ ତାପରେ ଜଳବାୟୁରେ ପରିବର୍ତ୍ତନ ହେଲା। ଲକ୍ଷ ଲକ୍ଷ ବର୍ଷ ବିତିଗଲା ପରେ ଜଳରୁ ଜୀବ ଜନ୍ମ ନେଲେ। ସେଇ ଜୀବ ବିକଶିତ ହୋଇ ଅନ୍ୟ ରୂପ ନେଲେ, ସଂଘର୍ଷ ଶିଖିଲେ, ଜୀବ ଜୀବ ଭିତରେ ସଂଖ୍ୟା ବଢ଼ିଲା। ମହାଦ୍ୱୀପ ଭାଗ ହେବା ପରେ ଟେଥିସ୍ ସାଗର ପୃଥିବୀ ଭିତରେ ପଶିଗଲା ଆଉ ସେଠାରେ ଠିଆ ହେଲା ହିମାଳୟ। ଏବେ ପୁଣି ପାଣିପାଗ ବଦଳିଗଲା। ଜଳରେ ଥିବା ଜୀବଙ୍କ ରୂପ ବଦଳିଗଲା। ସେମାନେ ଶାରୀରିକ ଭାବେ ଆହୁରି ବିକଶିତ ହେଲେ। ଗୋଡ଼ ଥିବା ଜୀବ ଜନ୍ମ ନେଲେ। ସେମାନେ ପୃଥିବୀରେ ସ୍ଥଳଭାଗକୁ ଉଠି ଆସିଲେ। ଏଠି ପୁଣି ଜୀବ ଜୀବ ଭିତରେ ଚାଲିଲା ସଂଘର୍ଷ। ତେବେ ପ୍ରାଣୀଙ୍କ ବିକାଶ କେମିତି ହେଲା, ତା ବୁଝିବା ପାଇଁ ପୃଥିବୀରେ ପାଣି କେଉଁଠୁ ଆସିଲା ତାକୁ ବୁଝିବାକୁ ହେବ। କିନ୍ତୁ ଆମେ ଆଜି ସରଳରେ କହିଦେବାକୁ ଚାହୁଁଛୁ, ପୃଥିବୀର ଭୌଗୋଳିକ ସ୍ଥିତି ପାଇଁ କୁକୁଡ଼ା ଆଉ ତାପରେ ଅଣ୍ଡା କେମିତି ଜନ୍ମ ହେଲା। ଜୀବଙ୍କ ମ୍ୟୁଟେସନ୍ ହୋଇ କୁକୁଡ଼ା ଯାଏ ପହଞ୍ଚିଗଲା। ପରିବେଶ ଭିତରେ ସଂଘର୍ଷ ବଢ଼ିଲା। ପ୍ରଥମେ ଶକ୍ତିଶାଳୀ ଜୀବ ଛୁଆ ଜନ୍ମ କରିବା ପରେ ମରିଯାଉଥିଲେ। ଲକ୍ଷ ଲକ୍ଷ ବର୍ଷ ଧରି ଏମିତି ଚାଲିଲା। ଜୀବ ସନ୍ତାନ ଜନ୍ମ କରିବା ପରେ ନିଜେ ମରିଯାଉଥିଲେ। ତାପରେ ପରିବେଶ ସହ ନିଜକୁ ଖାପ ଖୁଆଇ ଚଳିଲେ। ସେହି ସମୟରେ ଜୀବ ଖାଉଥିଲେ ପଥର। ପଥରକୁ କ୍ୟାଲସିୟମ କାର୍ବୋନେଟ୍ ଖାଇବା ଫଳରେ ସନ୍ତାନ ପେଟ ଭିତରେ ଏକ ଆବରଣ ଭିତରେ ରହୁଥିଲା। କ୍ୟାଲସିୟମ କାର୍ବୋନେଟ୍ ଟାଣ ଥିବାରୁ ଛୁଆଙ୍କ ଚାରିପଟେ ଅଣ୍ଡାର ଉପର ଭାଗ ଶକ୍ତ ହୋଇ ରହୁଥିଲା। ଜନ୍ମ ପରେ ଛୁଆ ବଞ୍ଚି ଯାଉଥିଲା, ହେଲେ ମା ମରିଯାଉଥିଲା। ଏଭଳି ପରିବେଶ ଜୀବ ବଦଳୁଥିଲେ ହେଲେ ଆଉ ସେହି ହିସାବରେ ଅଣ୍ଡା ଦେଇ ଚାଲିଲେ। ବଡ଼ ବଡ଼ ଜନ୍ତୁଙ୍କ ଭିତରେ ମ୍ୟୁଟେସନ୍ ହେବାକୁ ଲାଗିଲା, ଯାହାଫଳରେ ନୂଆ ନୂଆ ଜୀବ ଜନ୍ମ ନେବାକୁ ଲାଗିଲେ। ସେ ଭିତରେ ଏଭଳି ଏକ ମ୍ୟୁଟେସନ୍ ହେଲା ଏବଂ ଅଣ୍ଡା ବାହାରିଲା, ଯାହା ନା ବାପା ସହ ମିଶିଥିଲା ନା ମା ସହ ମିଶିଥିଲା। ଏହି ଜୀବ ସମ୍ପୂର୍ଣ୍ଣ ଭିନ୍ନ ଥିଲା, ଯାହାକୁ କୁହାଗଲା ପ୍ରୋଟୋହେନ୍। ଏହା କୁକୁଡ଼ା ପ୍ରଜାତିର ପ୍ରଥମ ଜୀବ ଥିଲା। ଏହି ପ୍ରୋଟୋହେନ୍ ଯେତେବେଳେ ସନ୍ତାନ ଜନ୍ମ କଲା, ତା ଅଣ୍ଡାରୁ ପ୍ରୋଟୋହେନ୍ ବାହାରିଲେ। ହଜାର ହଜାର ବର୍ଷ ପରେ ପ୍ରୋଟୋ ଶରୀର ବଦଳି ଯାଇ ଆଜିର କୁକୁଡ଼ାରେ ପରିଣତ ହେଲେ। କିନ୍ତୁ କୁକୁଡ଼ା ପ୍ରଜାତି ଭିତରେ ଆଗ ପ୍ରୋଟୋହେନ୍ ହିଁ ଆସିଛି, ତେଣୁ କୁକୁଡ଼ା ହିଁ ପ୍ରଥମେ ଜନ୍ମ ନେଇଛି। ଏପରି ମଜାଦାର ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଆମ ଚ୍ୟାନେଲ୍। ଆମର ଏହି ଭିଡ଼ିଓକୁ ୟୁଟ୍ୟୁବ୍ ଓ ଫେସବୁକ୍ରେ ଲାଇକ୍ ଓ ସେୟାର କରନ୍ତୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।